ପାଣ୍ଡିଆନଙ୍କ ରୋଡ଼ ସୋ ଜାରି ରହିଛି। ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନ ରାଉରକେଲାରେ ରୋଡ଼ ସୋ କରୁଛନ୍ତି। ଇଏ ତାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। କର୍ମୀଙ୍କ ଗହଣରେ, କାର୍ଯ୍ୟକର୍ତ୍ତାଙ୍କ ଗହଣରେ ଏବଂ ବରିଷ୍ଠ ନେତା, ସହଯୋଗୀ ସମସ୍ତେ ରୋଡ଼ ସୋରେ ଉପସ୍ଥିତ ଅଛନ୍ତି ଏବଂ ବିପୁଳ ଜନସମାଗମ ଦେଖିବାକୁ ମିଳୁଛି, ଜନସମର୍ଥନ ଦେଖିବାକୁ ମିଳୁଛି ଏବଂ ସମସ୍ତେ ପାଣ୍ଡିଆନଙ୍କ ସହିତ ହାତ ମିଳାଇବା ପାଇଁ ଏକ ଉତ୍ସୁକତାର ସହିତ ଆଗେଇ ଆସୁଛନ୍ତି ଗାଡ଼ି ନିକଟକୁ। ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ରାଉରକେଲାରୁ ସିଧା ପ୍ରସାରଣ ଦେଖୁଛନ୍ତି ଏବଂ ରାସ୍ତା ସାରା ଅଭିବାଦନ ଲୋକମାନେ ଦେଉଛନ୍ତି ଏବଂ ସମସ୍ତେ ବହୁତ ଢେର ସାରା ଭଲ ପାଇବା ଦେଉଛନ୍ତି ବିଜେଡ଼ିକୁ। ଦଳୀୟ ପତାକା। ଅଶୋକ ଦାସ ଆମ ରାଉରକେଲା ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ଅଶୋକ, ଯେଉଁ ମାହୋଲ ଆମେ ଦେଖୁଛୁ ଏଠି ଲୋକାରଣ୍ୟ ପୁରା ରହିଛି ପରିବେଶ, ବର୍ତ୍ତମାନ ରାଲି କେତେ ବାଟ ପହଞ୍ଚିଲାଣି?
ଦେଖନ୍ତୁ ସୂର୍ଯ୍ୟ, ନିଶ୍ଚିତ ଭାବରେ ଯଦି ଆମେ କହିବା ସମର୍ଥକଙ୍କ କଥା, ନିଶ୍ଚିତ ଭାବରେ ଗୋଟେ ଜନସମୁଦ୍ର ସୃଷ୍ଟି ହେଇଯାଇଛି। ଯେତେବେଳେ ପାଣ୍ଡିଆନ ଆସି, ଭିକେ ପାଣ୍ଡିଆନ ଆସିଛନ୍ତି ଏବଂ ଯେତେବେଳେ ରୋଡ ସୋରେ ସାମିଲ ହେଇଛନ୍ତି, ରୋଡ ସୋ କରୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କ ସହିତ ହାତ ମିଳାଉଛନ୍ତି ଏବଂ ଲୋକଙ୍କୁ ମଧ୍ୟ ଉଦ୍ବୋଧନରେ ଆହ୍ୱାନ ଦଉଛନ୍ତି। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ମୁଖ୍ୟ ମାର୍ଗ ଦେଇ ଅତିକ୍ରମ କରୁଛି ରୋଡ ସୋ ଏବଂ ଏଇଠି ମଝିରେ ମଝିରେ ମଧ୍ୟ ପାଣ୍ଡିଆନ ଲୋକଙ୍କୁ ଅଭିଭାଷଣ ଦଉଛନ୍ତି ଏବଂ କହୁଛନ୍ତି। ସବୁଠୁ ବଡ କଥା ଯେ ଯେତେବେଳେ ଅଭିଭାଷଣ ଆରମ୍ଭ କରୁଛନ୍ତି, ଆରାଧ୍ୟ ଦେବତା, ଆମର ଓଡ଼ିଶାର ଆରାଧ୍ୟ ଦେବତା, ଓଡ଼ିଆଙ୍କ ଆରାଧ୍ୟ ଦେବତା ଜଗନ୍ନାଥଙ୍କ ନାଁରୁ ସେ ତାଙ୍କର ଆହ୍ୱାନ, ତାଙ୍କର ଅଭିଭାଷଣ ଆରମ୍ଭ କରୁଛନ୍ତି। ଆଉ ନିଶ୍ଚିତ ଭାବରେ 20 ବର୍ଷ ତଳେ ଯେତେବେଳେ ପାଣ୍ଡିଆନ ଏଠି ଥିଲେ, ସେ ଅତିରିକ୍ତ ଜିଲ୍ଲାପାଳ ଥିଲେ ରାଉରକେଲାରେ, 20 ବର୍ଷ ତଳର କଥା ମଧ୍ୟ ଲୋକଙ୍କୁ ମନେ ପକେଇ ଦଉଛନ୍ତି। ଭାବବିହ୍ୱଳ ହେଇଯାଉଛନ୍ତି ଲୋକେ 20 ବର୍ଷର କଥାକୁ ଯେତେବେଳେ ମନେ ପକାଉଛନ୍ତି ଭିକେ ପାଣ୍ଡିଆନ। ଏବଂ ଯଦି ଆମେ କହିବା ରୋଡ ସୋ କଥା, ନିଶ୍ଚିତ ଭାବରେ ମୁଖ୍ୟ ମାର୍ଗରେ ବର୍ତ୍ତମାନ ରୋଡ ସୋ ଅଛି ଏବଂ ଏଠୁ ସିଧାସଳଖ ଯାଇ ପହଞ୍ଚିବେ ଭିକେ ପାଣ୍ଡିଆନ ଆମ୍ବେଦକର ଛକରେ ଏବଂ ସେଠି ମଧ୍ୟ ଅଭିଭାଷଣ ଦେବାର କାର୍ଯ୍ୟକ୍ରମ ରହିଛି। ସେଠୁ ବାସନ୍ତୀ କଲୋନୀରେ ମଧ୍ୟ ରୋଡ ସୋ ଯିବ ଏବଂ ବାସନ୍ତୀ କଲୋନୀର ଡିଏଭି ଯୋଉ ସ୍କୁଲ ଅଛି, ସେଇ ଛକ ଦେଇକି, ଲେବର ଟୁର୍ଣ୍ଣାମେଣ୍ଟ ଦେଇକି ପାନପୋଷରେ ରୋଡ ସୋ ସରିବ। କିନ୍ତୁ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ସୂର୍ଯ୍ୟ, ଯେ ଯେତେବେଳେ ଭିକେ ପାଣ୍ଡିଆନ ଆସି ରାଉରକେଲାରେ ପହଞ୍ଚିଛନ୍ତି ଏବଂ ଯେତେବେଳେ ରୋଡ ସୋରେ ସାମିଲ ହେଇଛନ୍ତି, ନିଶ୍ଚିତ ଭାବରେ ଭିକେ ପାଣ୍ଡିଆନଙ୍କୁ ଭବ୍ୟ ସ୍ୱାଗତ ଦେଇଛନ୍ତି ରାଉରକେଲାବାସୀ। ଏବଂ ସେ ଗୋଟିଏ କଥା କହିଛନ୍ତି ଯେ ଚଳିତ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଏଇ ମଧ୍ୟ ସେ ମତଦାନ ଦେବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି ଜନତାଙ୍କୁ ରାଉରକେଲାବାସୀଙ୍କ ପାଇଁ। ଏବଂ ଯିଏକି ଅଛନ୍ତି ରାଉରକେଲାର ବିଜେଡି ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ଶାରଦା ନାୟକ ଏବଂ ସୁନ୍ଦରଗଡ଼ର ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳ ଯିଏ ଅଛନ୍ତି ଡକ୍ଟର ପଦ୍ମଶ୍ରୀ ଦିଲୀପ ତିର୍କୀ, ଦୁହିଁଙ୍କୁ କିଭଳି ଭାବରେ ବହୁ ପରିମାଣରେ ବିଜୟ ଲାଭ କରିବେ ତାର ମଧ୍ୟ ସେ ଆହ୍ୱାନ ଦଉଛନ୍ତି ଲୋକଙ୍କୁ। ଏବଂ ଗୋଟିଏ କଥା କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ସହିତ ଅଛନ୍ତି ଏବଂ ଯେତେବେଳେ ଅଭିଯୋଗ ଆସି, ଲୋକଙ୍କ ଯୋଉ ଡିମାଣ୍ଡ ଆସି, ଦାବି ଆସି, ଦାବିକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି।
ନିଶ୍ଚୟ ବିପୁଳ ଜନସମାଗମ ଦେଖିବାକୁ ମିଳୁଛି ସେଠାରେ, ଜନସମୁଦ୍ର କହିଲେ ଅତ୍ୟୁକ୍ତି ହେବନି। ରାସ୍ତା ରାସ୍ତାରେ ଯେଉଁଠି ଗାଡ଼ି ଟିକେ ସ୍ଲୋ ହେଉଛି, ସେ ସ୍ଥାନରେ ଲୋକେ ଆସୁଛନ୍ତି, ସେଲ୍ଫି ନେଉଛନ୍ତି, ହାତ ମିଳାଉଛନ୍ତି, ଉତ୍ତରୀୟ ଦେଇ ସମ୍ମାନିତ କରୁଛନ୍ତି ଏବଂ ଏକ ଭବ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି ଏଠି। ଏକ ଜନ ସମାଗମ, ଜନସମର୍ଥନ ବିପୁଳ ମାତ୍ରାରେ ରହିଛି ବିଜୁ ଜନତା ଦଳ ପ୍ରତି, ଏହା ସ୍ପଷ୍ଟ ବାରି ପଡ଼ୁଛି। ଏବଂ ଷ୍ଟିଲ୍ ସିଟିର ଇଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ଲୋକେ ସେଲ୍ଫି ନେବାଟା ଆରମ୍ଭ କରି ଆଗରେ ନାଚ ଗୀତରେ ମସଗୁଲ ରହିଛନ୍ତି। ସବୁ ସମ୍ପ୍ରଦାୟର, ସବୁ ଶ୍ରେଣୀର ଲୋକେ ସ୍ୱାଗତ କରୁଛନ୍ତି। ଏଠି ଉଭୟ ପାର୍ଶ୍ୱରେ, ରାସ୍ତାର ଉଭୟ ପାର୍ଶ୍ୱରେ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ରାଉରକେଲା ମେନ୍ ରୋଡ଼ର ଦୃଶ୍ୟ। ଇଏ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକେ ଜମା ରହି କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରି ଜନତା, ସାଧାରଣ ଜନତା ଯେଉଁମାନେ, ସେମାନେ ମଧ୍ୟ ଗୋଟେ ଝଲକ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ପାଣ୍ଡିଆନଙ୍କର ଏବଂ ସମସ୍ତଙ୍କର ଗୋଟେ ଆଶା, ବିଶ୍ୱାସ ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି କେମିତି ଆସି ତାଙ୍କ ସହିତ ଟିକେ ହାତ ମିଳାଇବେ, ତାଙ୍କ ସହିତ ନମସ୍କାର କରିବେ। ଆପଣ ଦେଖିପାରୁଥିବେ ଦୃଶ୍ୟ, କେତେ ଗୁଡ଼ିଏ ହାତ ସାମ୍ନାକୁ ବଢ଼ିକି ରହିଛି ଏବଂ ଯିଏ ସୁଯୋଗ ପାଉଛନ୍ତି ସେଲ୍ଫି ମଧ୍ୟ ନେବାକୁ ପଛାଉନାହାନ୍ତି। ଭିକେ ପାଣ୍ଡିଆନ ମଧ୍ୟ ସେଲ୍ଫି ନେଉଛନ୍ତି ସମସ୍ତଙ୍କ ସହିତ। ଏ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ରାଉରକେଲା ଷ୍ଟିଲ୍ ସିଟିର ଦୃଶ୍ୟ। ସମସ୍ତେ ରାସ୍ତାର ଇଏ ମେନ୍ ରୋଡ଼ର ଦୃଶ୍ୟ, ରାଉରକେଲା ମେନ୍ ରୋଡ଼ର ଚିତ୍ର। ଉଭୟ ପାର୍ଶ୍ୱରେ ଦୋକାନ ଅଛି, ବ୍ୟବସାୟୀମାନେ ମଧ୍ୟ ଅଛନ୍ତି, ସାଧାରଣ ଜନତା ମଧ୍ୟ ଅଛନ୍ତି, ସମସ୍ତେ ଏଠି ଏକାକାର ହେଇଯାଇଛି। ବର୍ତ୍ତମାନ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ସମସ୍ତେ ତାଙ୍କ କିଛି ଆପତ୍ତି ଅଭିଯୋଗ ମଧ୍ୟ ଅଛି, କିଛି କଥା ମଧ୍ୟ। ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନ ରାଉରକେଲାରେ ରୋଡ଼ ସୋ କରୁଛନ୍ତି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ରାଉରକେଲା ସିଧାସଳଖ ଷ୍ଟିଲ୍ ସିଟି ରାଉରକେଲାର ଇଏ ଦୃଶ୍ୟ, ଇସ୍ପାତ ନଗରରେ ଦୃଶ୍ୟ। ଇଏ ଆପଣ ଦେଖୁଛନ୍ତି ମେନ୍ ରୋଡ଼ ରାଉରକେଲାର ଏ ଚିତ୍ର, ଯେଉଁଠି ଉଭୟ ପାର୍ଶ୍ୱରେ ସାଧାରଣ ଜନତାଠୁ ଆରମ୍ଭ କରି କର୍ମୀ, ନେତା ସମସ୍ତେ ଉପସ୍ଥିତ ରହିଛନ୍ତି। ସମସ୍ତେ ହାତ ହଲେଇ ଅଭିବାଦନ ଜଣାଉଛନ୍ତି। ଅଶୋକ ଦାସ ଆମ ପ୍ରତିନିଧି ଆମ ସହିତ ଫୋନରେ ଯୋଡ଼ି ସାରିଲେଣି। ଅଶୋକ, ଆମେ ଚିତ୍ର ଦେଖୁଛୁ ଯେଉଁଠି ଯେଉଁଠି ଗାଡ଼ି ଟିକେ ସ୍ଲୋ ହେଉଛି, ଅନେକ ଲୋକ ଆସୁଛନ୍ତି, ପାଣ୍ଡିଆନଙ୍କ ସହିତ ସେଲ୍ଫି ନେଉଛନ୍ତି, ଉତ୍ତରୀୟ ଦେଇ ସମ୍ମାନିତ କରୁଛନ୍ତି ଏବଂ କିଛି ଗୁହାରି, ଆପତ୍ତି ଅଭିଯୋଗ କଲା ଭଳି ମଧ୍ୟ ନଜର ଆସୁଛି ଚିତ୍ର।
ସୂର୍ଯ୍ୟ, ଯେ ସବୁଠୁ ବଡ କଥା ହେଲା ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଳିତ ଭାବରେ ଭିକେ ପାଣ୍ଡିଆନଙ୍କୁ ଭବ୍ୟ ସ୍ୱାଗତ ଦେଇଛନ୍ତି। ତ ଯୋଉ କଥା ଆପଣ କହିଲେ ଯେ ଦାବି କଥା କହିଲେ, ନିଶ୍ଚିତ ଭାବରେ ଯେତେବେଳେ ଆସୁଛନ୍ତି ଭିକେ ପାଣ୍ଡିଆନ, ବରିଷ୍ଠ ବିଜେଡି ନେତା, ଯେତେବେଳେ ରୋଡ ସୋ କରୁଛନ୍ତି ଏବଂ ନିଶ୍ଚିତ ଭାବେ ଟେଲିଭିଜନ ସ୍କ୍ରିନରେ ଦେଖିବା, ଆପଣ ଦେଖିପାରୁଥିବେ ଯେ ଲୋକଙ୍କ ସହିତ ଲୋକ ଆସି ତାଙ୍କୁ ହାତ ମିଳାଉଛନ୍ତି, ଲୋକ ତାଙ୍କୁ ଆସି ଫୁଲମାଳ ଦଉଛନ୍ତି ଏବଂ ଅନେକ ଦାବି ମଧ୍ୟ ଉପସ୍ଥାପନା କରୁଛନ୍ତି। ନିଶ୍ଚିତ ଭାବରେ ଦାବିଟା ଉପସ୍ଥାପନା କରିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ରହିବ। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ଭବ୍ୟ ସ୍ୱାଗତ କଥା ଦେଖିବା, ଯେମିତି ଟିକେ ଆଗରୁ ମୁଁ ଆପଣଙ୍କୁ କହିଲି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଳିତ ଭାବରେ ଭବ୍ୟ ସ୍ୱାଗତ ଦେଇଛନ୍ତି ଭିକେ ପାଣ୍ଡିଆନଙ୍କୁ। ଏବଂ ରୋଡ ସୋ ଯୋଉ ହେଇଛି, ରୋଡ ସୋ ହିଁ ଯୋଉ ଆକଳନ ଯଦି ଆମେ ଦେଖିବା, ଯଦି ପରିସଂଖ୍ୟାନ କଥା କହିବା, ଯୋଉ ଭଳିଆ ଭାବରେ ଜନ ସମୁଦ୍ର ଯେତେବେଳେ ଲୋକ ଯୋଡି ହେଇଯାଇଛନ୍ତି ଭିକେ ପାଣ୍ଡିଆନଙ୍କ ସହିତ, ଏଠୁ ନିଶ୍ଚିତ ଭାବରେ ପ୍ରମାଣିତ ହେଉଛି ଯେ କିଭଳି ଭାବରେ ବହୁ ସମର୍ଥନ ରହିଛି ଭିକେ ପାଣ୍ଡିଆନଙ୍କୁ। ଏବଂ ଟିକେ ଆଗରୁ ମୁଁ ରିପିଟଲି ବାରମ୍ବାର ଯୋଉ କଥା କହିଛି ଯେ 20 ବର୍ଷର ଯେତେବେଳେ କଥା ମନେ ପକେଇ ଦଉଛନ୍ତି ରାଉରକେଲାବାସୀଙ୍କୁ, ରାଉରକେଲାବାସୀ 20 ବର୍ଷର ସ୍ମୃତିକୁ ମନେ ପକାଇ ଯେତେବେଳେ ମନେ ପକାଉଛନ୍ତି, ଭିକେ ପାଣ୍ଡିଆନ ମନେ ପକେଇ ଦଉଛନ୍ତି, ନିଶ୍ଚିତ ଭାବରେ ଟିକେ ଭାବବିହ୍ୱଳ ହେଇଯାଇଛନ୍ତି। ନିଶ୍ଚିତ ଭାବରେ ଯଦି ଗୋଟେ କଥା କହିବା, ଯଦି ରାଉରକେଲା ଡେଭଲପମେଣ୍ଟ, ରାଉରକେଲା ଯଦି ଉନ୍ନତିର କାହାର ଯଦି ନୈପଥ୍ୟ ହାତ ଥାଏ, ସେ ହେଉଛନ୍ତି ଭିକେ ପାଣ୍ଡିଆନ। ଏଥିରେ ଦୁଇ ମତ ହେବାର କୌଣସି
ନିଶ୍ଚୟ ଅଶୋକ, ଗୋଟେ ସମୟ ଥିଲା, ଯୋଉ ସମୟ କଥା ଆପଣ କହୁଛନ୍ତି, 2004-5 କଥା ଆପଣ କହୁଛନ୍ତି, 3-4 କଥା କହୁଛନ୍ତି, ଯେତେବେଳେ କୋଉଠି ନା କୋଉଠି ରାଉରକେଲା ଗୋଟେ ଡେଡ୍ ସିଟି ଭାବେ ଘୋଷଣା ହେବା କଗାରରେ ଥିଲା ଏବଂ ସମସ୍ତେ ଭାବିଥିଲେ ଯେ ଆଉ ରାଉରକେଲାରେ କିଛି ନାହିଁ, ମାନେ ଷ୍ଟିଲ୍ ପ୍ଲାଣ୍ଟ ବନ୍ଦ ହେବା ପାଖାପାଖି ଥିଲା। ଏଭଳି ଏକ ସ୍ଥିତି ବୋଧହୁଏ କଥା ଆପଣ କହୁଛନ୍ତି, ସେଇ ଟାଇମ୍ର କଥା।
ନିଶ୍ଚିତ ଭାବେ ଦେଖନ୍ତୁ ଯେ ମୁଁ ଯୋଉ ଗୋଟିଏ ଏକ୍ଜାମ୍ପଲ ଦେଲି ଯେ ଆଜି ରାଉରକେଲା ଡେଭଲପମେଣ୍ଟ ଅଥରିଟି ଯେତେବେଳେ ପୁରା ଋଣ ଭାରରେ ବୁଡି ଯାଇଥିଲା ଏବଂ ସବୁଦିନ ପାଇଁ ବନ୍ଦ ହେବାର ଯେତେବେଳେ ସ୍ଥିତି ଆସିଥିଲା, ସେତେବେଳେ ନିଜେ ଭିକେ ପାଣ୍ଡିଆନ ତାକୁ କିଭଳି ଭାବରେ ମୋ ଋଣମୁକ୍ତ କରାଯିବ, କିଭଳି ଭାବରେ ଡେଭଲପମେଣ୍ଟ କରାଯିବ, ତାକୁ ଚିନ୍ତା କରି, ତାକୁ ପରିକଳ୍ପନା କରି ପରିକଳ୍ପନାର ମଧ୍ୟ ପରିସ୍ଫୁଟନ କଲେ, ଯାହାକି ଆଜି ରାଉରକେଲା ଡେଭଲପମେଣ୍ଟ ଅଥରିଟି ଏକ ଲାଭଦାୟକ ଅନୁଷ୍ଠାନ ଭାବରେ ପରିଣତ ହେଉଛି। ଏଇ ଗୋଟେ ଏକ୍ଜାମ୍ପଲ। ଯଦି ଆମେ ରାସ୍ତାଘାଟ କଥା କହିବା, 2004 ଆଉ 2024 ଭିତରେ ବହୁତ ଫରକ ରହିଛି। ଯେତେବେଳେ ପାଣ୍ଡିଆନ ଆସିଲେ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଭାବେ ଦାୟିତ୍ୱ ଭାର ନେଲେ, ରାଉରକେଲା ରାସ୍ତାଘାଟ ସ୍ଥିତି ସଙ୍ଗୀନ ଥିଲା। ସେ ନିଜେ ଅନୁଭବ କଲେ ଯେ ପ୍ରଥମେ ମଣିଷର ଗମନାଗମନ ଆବଶ୍ୟକତା ରହିଛି, ତାକୁ କିଭଳି ଭାବରେ କନେକ୍ଟିଂ କରାଯିବ, ତାକୁ ନେଇକି ପରିକଳ୍ପନା କରିଥିଲେ ଏବଂ ପରିକଳ୍ପନା ମଧ୍ୟ ପରିସ୍ଫୁଟନ କରିଥିଲେ। ଅନେକ ଏକ୍ଜାମ୍ପଲ ଅଛି। ଭିକେ ପାଣ୍ଡିଆନ ଯେତେବେଳେ 8 ମାସ ମାତ୍ର, ଆଉ ଗୋଟେ କଥା ସବୁଠୁ ବଡ କଥା, 8 ମାସ କାର୍ଯ୍ୟକାଳ ଭିତରେ ଅନେକ ଉନ୍ନତିମୂଳକ କାମ କରିଛନ୍ତି, ଯାହାକି ଆଜି ବର୍ତ୍ତମାନ ଛିଡା ହୋଇ ରହିଛି ରାଉରକେଲା ସହରରେ। ଏବଂ ଯେତେବେଳେ ଭିକେ ପାଣ୍ଡିଆନ ଆସୁଛନ୍ତି, ଯେତେବେଳେ ପ୍ରଚାର ପ୍ରସାର ଆସୁଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କ ମନରେ ସେ 20 ବର୍ଷର କଥା ମନେ, ଯୋଉ ଭଳିଆ ରାଉରକେଲା ସହର ଥିଲା ଏବଂ ଆଜିର ରାଉରକେଲା ସହର ଏବଂ ଏଇ ଡେଭଲପମେଣ୍ଟର ପଛର ନୈପଥ୍ୟ ନାୟକ କିଏ? ନିଶ୍ଚିତ ଭାବରେ ନୈପଥ୍ୟ ନାୟକ ହଉଛନ୍ତି ଭିକେ ପାଣ୍ଡିଆନ। ନିଶ୍ଚିତ ଭାବରେ ଲୋକଙ୍କ ମନରେ ଗୋଟେ ଉତ୍ସାହ ଭରି ରହିଛି ଏବଂ ନିଶ୍ଚିତ ଭାବରେ ଲୋକେ ଯେତେବେଳେ ଭବ୍ୟ ସ୍ୱାଗତ ଦଉଛନ୍ତି, ଏହା ହିଁ ପ୍ରମାଣିତ କରୁଛି ଯେ ସୂର୍ଯ୍ୟ କିଭଳି ଭାବରେ ରାଉରକେଲାର ଜନମତ ଭିକେ ପାଣ୍ଡିଆନଙ୍କ ସପକ୍ଷରେ ଅଛି। ସୂର୍ଯ୍ୟ।
ନିଶ୍ଚୟ, ଆଉ ଏକ ଚିତ୍ର ମଧ୍ୟ ଆମେ ଦେଖୁଛୁ, ଏକ ନିଆରା ଚିତ୍ର। ପାଣ୍ଡିଆନଙ୍କ ହାତକୁ ଲୋକେ ମୋବାଇଲ ବଢ଼ାଉଛନ୍ତି ଏବଂ ସେ ସେପଟୁ ଭିତରୁ ଥାଇ ସେଲ୍ଫି ନେଉଛନ୍ତି। ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ସେଲ୍ଫି ଯେତେବେଳେ ଲୋକ ନେଉଛନ୍ତି, ଭିକେ ପାଣ୍ଡିଆନ ମଧ୍ୟ ମନା କରୁନାହାନ୍ତି। ସେ ମଧ୍ୟ ଲୋକଙ୍କ ଖୁସିରେ ନିଜେ ସାମିଲ ହେବା ପାଇଁ ଲୋକଙ୍କ ମୋବାଇଲ ହାତକୁ ନେଉଛନ୍ତି ଏବଂ ଲୋକଙ୍କ ମୋବାଇଲରେ ନିଜେ ତାଙ୍କ ସହ ସେଲ୍ଫି ନେଉଛନ୍ତି। ନିଶ୍ଚିତ ଭାବରେ ଏହା ଏକ ନିଆରା ଦୃଶ୍ୟ। ଏବଂ ଯଦି ଆମେ କହିବା, ଟିଭି ସ୍କ୍ରିନ୍ ମଧ୍ୟ ଆମେ ଦେଖିପାରୁଛେ ଯେ କୁନି କୁନି ଛୁଆଙ୍କୁ ମଧ୍ୟ ପାଣ୍ଡିଆନ କାଖେଇ ନେଉଛନ୍ତି। ତ ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଭାବରେ ଲୋକଙ୍କ ମାନସ ପଟରେ ପାଣ୍ଡିଆନ ଅଛନ୍ତି, ଏହା ଏହି ଚିତ୍ର ହିଁ ବୟାନ କରୁଛି। ଏବଂ ନିଶ୍ଚିତ ଭାବରେ ଲୋକ ଏକଜୁଟ ହେଇଛନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ସବୁ ସମ୍ପ୍ରଦାୟର ଲୋକ, ସବୁ ଜାତିର ଲୋକ ଏକଜୁଟ ହେଇ।